ସ୍ୱାଗତମ। ଗର୍ବ ଗୌରବ ଅନନ୍ତ ଭାଇ ସ୍ୱାଗତ।
ବିଜେପି ନେତା ଅନନ୍ତ ନାଏକଙ୍କୁ କେନ୍ଦୁଝର ଜିଲ୍ଲାରେ ସମ୍ବର୍ଦ୍ଧିତ କରାଯାଇଛି। ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ନୂତନ ସଦସ୍ୟ ରୂପରେ ମନୋନୀତ ହେବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଅନନ୍ତ ଭାଇ ସ୍ୱାଗତ। ଏ ମାଟିର ଲଢୁଆ ପୁଅ ଅନନ୍ତ ଭାଇ ସ୍ୱାଗତ।
ଅନନ୍ତ ନାଏକ କେନ୍ଦୁଝର ସୀମାରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ନୂତନ ସଦସ୍ୟ ରୂପରେ ମନୋନୀତ ହେବା ପରେ ଜିଲ୍ଲାରେ ଥିବା ଆଦିବାସୀମାନଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି।
ମୁଁ ତ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ତା ସହିତ ଜନ ଜନ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ପୁଣି ଓଡ଼ିଶାର ସମ୍ମାନକୁ ସେମାନେ ପୁଣି ଆହୁରି ଉପରକୁ ନେଇଛନ୍ତି। ମୋ ଭଳିଆ କେଉଁଝର ଜଣେ ଆଦିବାସୀ ପିଲାକୁ ଏ ଗୁରୁ ଦାୟିତ୍ୱ ଦେଇଥିବା ଯୋଗୁଁ ସେଇ ଏବଂ ବିଶ୍ୱାସ ରଖିଛନ୍ତି ଯେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ ସମ୍ବିଧାନରେ ଯାହା ପ୍ରାବଧାନ ଅଛି, ତାଙ୍କର ସୋସିଆଲ, କଲଚରାଲ, ଇକୋନୋମିକାଲ, ତା ପାଇଁ ଯାହା କେନ୍ଦ୍ର ସରକାର ଯୋଜନା ଅଛି, ଯେଉଁ ଯୋଜନା ଆଜି ତଳ ସ୍ତରରେ ପହଞ୍ଚି ପାରିନାହିଁ, ଗରିବ ଲୋକ ପାଖରେ ପହଞ୍ଚି ପାରିନାହିଁ, ଆଦିବାସୀ ପାଖରେ ପହଞ୍ଚି ପାରିନାହିଁ, ସେମାନଙ୍କୁ ଯେମିତି ନ୍ୟାୟ ମିଳିବ ତାର କମିଶନ ତରଫରୁ ଆମେ ପ୍ରଚେଷ୍ଟା କରିବୁ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେପି ନେତା ଦେବ ଜେନା, ଦୀପକ ଜେନା ପ୍ରମୁଖ ସାମିଲ ଥିଲେ। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bbmtv.in।